ନମସ୍କାର। ଆମେ ଆଲୋଚନା କରୁଥିଲେ ସୁରେନ୍ଦ୍ର ମହାନ୍ତିଙ୍କ ରଚିତ ରାଜନୀତିକ ଉପନ୍ୟାସ ଅନ୍ଧ ଦିଗନ୍ତର ଦ୍ୱିତୀୟ ଅଧ୍ୟାୟ ଏବଂ ଗତକାଲି ପର୍ଯ୍ୟନ୍ତ ଯେତିକି ଆଲୋଚନା ହେଇଥିଲା ସେ ଭିତରେ ଦେଖାଦେଇଥିଲା ଯେ ନିଧି ଦାସ, ବନ୍ଧୁ ଦାସଙ୍କର ପୁଅ, ମଧୁପୁର ଗାଁର ବଢ଼ି ଅଞ୍ଚଳର ଏବଂ ବର୍ଷକରେ ଥରେ ବନ୍ୟା ହେଲେ, ବଢ଼ି ହେଲେ, ଥରେ ମରୁଡ଼ିରେ ସମ୍ପତ୍ତି ନଷ୍ଟ ହୁଏ, ଯାହା ବିରି ମାନେ ବିରି ଜାତୀୟ ମାନେ ଯେଉଁ ଡାଲି ଜାତୀୟ ଶସ୍ୟରୁ ଅମଳ ହୁଏ। ଏବଂ ତାଙ୍କର ସ୍ତ୍ରୀ, ନିଧି ଦାସଙ୍କର ସ୍ତ୍ରୀ ବିବାହ କରି ଆସିଲା ପରେ ଘରର ସବୁ ସୁଖ ଦୁଃଖ ଲାଭ କ୍ଷତି ସେ ବୁଝନ୍ତି। ନିଧି ଦାସ ପ୍ରଥମରୁ ଚାଟଶାଳୀରେ ପିଲାମାନଙ୍କୁ ପାଠ ପଢ଼ାଉଥିଲେ, କିନ୍ତୁ ଗୋଟିଏ ନିର୍ଦ୍ଦିଷ୍ଟ ଘଟଣା ପରେ ଆଉ ଚାଟଶାଳୀ ବା ପିଲାଙ୍କୁ ପାଠ ପଢ଼ା ଅପେକ୍ଷା ସ୍ୱରାଜ୍ୟ ଆନ୍ଦୋଳନରେ ମାତିଲେ, କାରଣ ତାଙ୍କ ମୁଣ୍ଡରେ ଗୋଟିଏ ଜିନିଷ ପଶିଗଲା ଯେ ସ୍ୱାଧୀନତା ବା ସ୍ୱରାଜ୍ୟ ସର୍ବଅପେକ୍ଷା ମୂଲ୍ୟବାନ ଏବଂ ତାହା ଆବଶ୍ୟକ। ଏବଂ ସେହି କ୍ରମରେ କୋଟିଏ ଟଙ୍କା, କୋଟିଏ ଲୋକ ଏବଂ 20 ଲକ୍ଷ ଚରଖା ଯେଉଁଦିନ ଚାଲିବ, ସଂଗ୍ରହ ହେଇଯିବ, ଏ ଦେଶ ସ୍ୱାଧୀନ ହେଇଯିବ। ଏବଂ ସେଇ ସ୍ୱରାଜ୍ୟ ଆନ୍ଦୋଳନରେ ଘଟଣାକ୍ରମରେ କଲେଜ ଅଧା ପଢ଼ି ଛାଡ଼ିଥିବା ଶୁଦ୍ଧୋଦନ ମହାପାତ୍ର ଆସିକି ସାମିଲ ହେଇଛନ୍ତି ଏବଂ ଟଙ୍କା ପଇସା କଲେକ୍ସନ୍ ଚାଲିଛି। ଏବଂ ସେଇ ଟଙ୍କା ପଇସା କଲେକ୍ସନ୍ ପ୍ରସଙ୍ଗରେ ନିଜେ ନିଧି ଦାସ, ତାଙ୍କ ପାଖରେ ତ କୌଣସି ଫୁଲା ଫାଙ୍କିଆ ଲୋକ, ଟଙ୍କା ପଇସା ସବୁ ନଥିଲା, ତାଙ୍କର ସ୍ତ୍ରୀ ସେ ଜାଣିଥିଲେ ମହାଜନୀ କାରବାର ଗୋଟାଏ ରକମର କୁହାଯିବ, ସେ କିଛି କରନ୍ତି ଏବଂ ଦୁଇ ପଇସା ସଞ୍ଚିଥିଲେ। ଏବଂ ଶେଷରେ ଯେତେବେଳେ ସେ ଚୋରଣୀ ଭଳିଆ କଥା କହିଛନ୍ତି, ପଇସା ନାହିଁ ବୋଲି କହିଛି, ପଇସା ମୁଁ କେଉଁଠୁ ପାଇବି, ଏମିତି କଥା, ସେ ନ ଖାଇକି ଘରୁ ଚାଲି ଯାଇଛନ୍ତି। ତାପରେ ତାଙ୍କ ସ୍ତ୍ରୀଙ୍କର ଅନୁଭବ ହେଇଛି ଯେ ଯଦି ସ୍ୱାମୀ ନଥିବ ତାହେଲେ ସେ ପଇସାର ମୂଲ୍ୟ କ'ଣ ଅଛି। ତେଣୁ ସ୍ୱାମୀଙ୍କର ସୁଖ ହିଁ ହେଉଛି ତାର ଜୀବନର ଅନ୍ୟତମ ସିଦ୍ଧି ବା ସାଧନା। ସେଇ କ୍ରମରେ ସେ ସବୁ ପଇସା ମାନେ ଯେଉଁ ସଞ୍ଚୟ କରିକି ରଖିଥିଲେ, ମାନେ ମୋଟ 36 ଟଙ୍କା 13 ଅଣା 1.5 ପଇସା, ସେ ଯେତେବେଳେ ଶୁଦ୍ଧୋଦନ ସହିତ ରାତିରେ ଫେରିଛନ୍ତି ନିଧି ଦାସ, ତାଙ୍କୁ ସେ ସମର୍ପି ଦେଇଛି। ଏବଂ ସମର୍ପି ଦେଇ ସାରିଲା ପରେ ନିଧି ଦାସ ଶୁଦ୍ଧୋଦନଙ୍କୁ କହିଛନ୍ତି, ଏତେ ରାତିଟାରେ କୁଆଡ଼େ ଯିବ, ପୋଲିସ ଫୋଲିସ ବାହାରେ ସବୁ ଚେକ୍ କରୁଛନ୍ତି, ପୁଣି ଅଘଟଣ ଘଟିବାର ସମ୍ଭାବନା ଅଛି, ତୁମେ ରହିଯାଅ। କିନ୍ତୁ ଶୁଦ୍ଧୋଦନ ମହାପାତ୍ର ରହିଲେ ନାହିଁ। କିନ୍ତୁ ଯିବା ପୂର୍ବରୁ କହିଲେ ଯେ ଆଗାମୀ ଯେଉଁ ଶୁକ୍ରବାର ଦିନ ମଙ୍ଗରାଜପୁର ହାଟରେ ସତ୍ୟାଗ୍ରହ ହେବ ଏବଂ ସେଠି ବିଦେଶୀ ବର୍ଜନ କରିବା ଏବଂ ବିଦେଶୀ ଲୁଗା ପୋଡ଼ିବା ଏବଂ ଆମେ ସ୍ୱରାଜ୍ୟ ପାଇଁ ଆନ୍ଦୋଳନ କରିବା। ମାନେ ଆମର ଲକ୍ଷ୍ୟ ତ ଏ ଯେଉଁ ଏକ ଏକ କରି କୋଟିଏ ଟଙ୍କା, କୋଟିଏ କର୍ମୀ ଆଉ 20 ଲକ୍ଷ ଚରଖା ଯେ ପର୍ଯ୍ୟନ୍ତ ନ ହେବ ସ୍ୱରାଜ ଆସିବ ନାହିଁ। ଆଉ ଦୁଇରେ ହେଉଛି ମନରୁ ଭୟ ନ ଛାଡ଼ିଲେ ସ୍ୱରାଜ ଆସିବ ନାହିଁ। ଆଉ ତିନିରେ ବିଦେଶୀ ବର୍ଜନ ନ କଲେ ସ୍ୱରାଜ ଆସିବ ନାହିଁ। ଏଇ କଥା ଲୋକଙ୍କୁ ବୁଝାଇବାକୁ ପଡ଼ିବ। ତେଣୁ ଆମେ ଯେତେବେଳେ ମଙ୍ଗରାଜପୁରରେ ମିଟିଂ କରିବା, ଏଠି ତ କେହି ଦିଲ୍ଲୀରୁ ବା ଭୁବନେଶ୍ୱର, ସେ ସମୟରେ ତ ଭୁବନେଶ୍ୱର ତିଆରି ହେଇନାହିଁ, କଟକ ଭଳିଆ ଜାଗାରୁ କୌଣସି ନେତା ତ ଆସିବେ ନାହିଁ। ତେଣୁ ନିଜେ ଶୁଦ୍ଧୋଦନ କହିଛନ୍ତି ଯେ ଆମକୁ ନିଜେ ହିଁ ନେତା ହେବାକୁ ପଡ଼ିବ, ତେଣୁ ମୁଁ ସେଇ ଜାଗାରେ ଭାଷଣ ଦେବି, ଏମିତି କଥା ଶୁଦ୍ଧୋଦନ କହିଛନ୍ତି ନିଧି ଦାସଙ୍କୁ। ଏବଂ ନେତା ହିସାବରେ ନେତାର ଯେଉଁ ବିଧିବିଧାନ ଅନୁସାରେ ଫୁଲମାଳ ଦରକାର, ତେଣୁ ଦୁଇଟା ଫୁଲମାଳ ନିହାତି ଆଣିଥିବ। ଗୋଟେ ହେଉଛି ମିଟିଂ ଆରମ୍ଭ ହେଲା ବେଳେ, ଆଉ ଦୁଇ ନମ୍ବର ହେଉଛି ଯେତେବେଳେ ପୋଲିସ ଆସିବେ ସେତେବେଳେ ବାନ୍ଧିକି ଯେତେବେଳେ ନେବେ ସେତେବେଳେ ମଧ୍ୟ କର୍ମୀମାନେ ନେତାଙ୍କୁ ଆଉ ଗୋଟେ ଫୁଲମାଳ ପିନ୍ଧିବେ। ଏମିତି ହିସାବରେ ଫୁଲମାଳ ଦରକାର ହେବ। ତେଣୁ ନିଜେ ସେଇ ଯେଉଁ ମଙ୍ଗଳବାରରୁ ଶୁକ୍ରବାର ମଧ୍ୟରେ ନିଧି ଦାସ ମାନେ ତାଙ୍କର ଆଖପାଖ ଅଞ୍ଚଳ ଯେମିତି ମଙ୍ଗରାଜପୁର, ହରିପୁର, ନଛିପୁର, କ୍ଷେତରାଜପୁର ସବୁ ଗାଁରେ ବୁଲିକି ଲୋକଙ୍କୁ ଖବର ଦେଇଛନ୍ତି ଏକାଠି ହେବା ପାଇଁ। ଏବଂ ସେ ଯେତେବେଳେ ସେ ତାଙ୍କର ମାନେ ଚାକର ନୌକର ସହଯୋଗୀ ପଚାରିଛି ନରିଆ ଯେ କୁଆଡ଼େ ଯାଉଛ ସାନ୍ତେ ଏମିତି ଶୀତ ଦିନରେ, ସେ କହୁଛନ୍ତି ଗଡ଼ିବାଣପୁରରେ ଲଢ଼େଇ ପାଲା ହେଉଛି ସେଠିକି ଯାଉଛି। ବାସ୍ତବିକ ଲଢ଼େଇ ପାଲା ସେସବୁ କିଛି ନୁହେଁ, ଉଦ୍ଦେଶ୍ୟ ହେଉଛି ଲୋକ ସଂଗ୍ରହ, ଯେଉଁମାନେ ସ୍ୱାଧୀନତା ଆନ୍ଦୋଳନରେ ସାମିଲ ହେବେ। ଏବଂ ସେଇ ଦ୍ୱିତୀୟ ପରିଚ୍ଛେଦର ଶେଷ ଅଂଶରେ ଆମେ ଜାଣିଛେ ଯେ ନିଧି ଦାସର କୌଣସି ସନ୍ତାନ ସନ୍ତତି ନଥିଲେ। ଏବଂ ସେଇଦିନ ସକାଳେ, ଶୁକ୍ରବାର ଦିନ ସକାଳେ ନିଧି ଦାସ ସକାଳୁ ଉଠି ଗେଣ୍ଡୁ ଫୁଲ ଗୁନ୍ଥେଇବାର ପ୍ରକ୍ରିୟା ଆରମ୍ଭ କରିଛନ୍ତି। ତେଣୁ ଫୁଲମାଳ ଯେତେବେଳେ ତିଆରି ହେଉଛି, ତାଙ୍କର ସ୍ତ୍ରୀଙ୍କ ମନ ଭିତରେ ଗୋଟେ ଇଚ୍ଛାଟିଏ ସୃଷ୍ଟି ହେଇଛି ଏବଂ ଯାହା ହେଉଛି ପ୍ରତ୍ୟେକ ଭାରତୀୟ ନାରୀର ସାଧାରଣ ଇଚ୍ଛା ଏବଂ ସେ ତାହା ହେଉଛି ମାତୃତ୍ୱର। ସେ ଶୁଣିଛି ସେଇ ସମୟରେ ନରିଆ ମା ଭଣ୍ଡାରୁଣୀ ପାଖରୁ ଯେ ଏଇ ଯେଉଁ ଆମର ପାଖରେ ଗୋଟିଏ ବାବାଜୀ ଆସିଛନ୍ତି ଏବଂ ସେ ବାବାଜୀ ଯାହାକୁ ଯାହା ହୁକୁମ ଦେଉଛନ୍ତି ତାହା ଫଳୁଛି ଏବଂ ଫଳୁଛିର ଅର୍ଥ ହେଉଛି ମାନେ ଫଳବତୀ ହେଉଛି, ମାନେ ରୋଗ ବୈରାଗ ଯଦି ଯାହାର ଅଛି ରୋଗ ଦୂର ହେଇଯାଉଛି, ନିସନ୍ତାନ ମାନେ ସନ୍ତାନ ସମ୍ଭବ ବା ମା ହେବାର ମା ହେଉଛନ୍ତି, ଏସବୁ ଜିନିଷଟିଏ ଘଟୁଛି। ତେଣୁ ତାଙ୍କର ଚମତ୍କାରିତା ବା ଅଲୌକିକତାର ଖବର ଏଇ ଯେଉଁ ନରିଆ ଭଣ୍ଡାରୁଣୀଙ୍କ ପାଖରୁ ସେ ଶୁଣିଛି। ତେଣୁ ଶହ ଶହ ପାଖାପାଖି ଅଞ୍ଚଳ ଲୋକମାନେ ସବୁ ଚାଲିକି ଶଗଡ଼ରେ ଏମିତି ତାଙ୍କ ପାଖକୁ ଯାଉଛନ୍ତି। ତେଣୁ ଇଏ ଭାବୁଛନ୍ତି ଯେ ଆଜି ବୋଧେ ସେଇ ବାବାଜୀଙ୍କ ପାଖକୁ ହୁକୁମ ନେବା ପାଇଁ ଯିବେ। ତେଣୁ ଇଏ ତରତର ଫୁଲମାଳ ଗୁନ୍ଥା ହେଉଛି, କିନ୍ତୁ କୁଆଡ଼େ ଯିବେ କ'ଣ ପାଇଁ ସେ କଥା ମାନେ ସେ ଜାଣନ୍ତି ନାହିଁ। ତେଣୁ ଯେତେବେଳେ ସେ ଯିବା ପାଇଁ ବାହାରୁଛନ୍ତି, ସେଠୁ ସେ କହିଲେ ତାଙ୍କର ଯେଉଁ ନିଧି ଦାସଙ୍କର ପତ୍ନୀ ଯେ ଶୁଣୁଛ ନା? ନିଧି ଦାସ କହିଲେ କ'ଣ ନା ମୁଁ ବି ଯିବି। ତା ପୂର୍ବରୁ ସେ କହିନାହାନ୍ତି ଯେ କୁଆଡ଼େ ଯିବେ କାହିଁକି ଯିବେ। ସେଠୁ କହିଲେ ତମେ ଯିବ, ଭଲ କଥା। ତେଣୁ ନିଧି ଦାସ ଯିବ ବୋଲି ଯେଉଁ କହୁଛନ୍ତି କେଉଁଠି ନା ସେଇ ଯେଉଁ ଶୁକ୍ରବାର ସତ୍ୟାଗ୍ରହ ହେବ, ବିଦେଶୀ ବର୍ଜନ ହେବ, ପୋଲିସ ଲାଠିମାଡ଼ ଖାଇବାକୁ ପଡ଼ିବ, ଜେଲ୍ ଯିବେ, ଏଇ ଉଦ୍ଦେଶ୍ୟରେ ସବୁ ଆୟୋଜନ ହେଉଛି। କିନ୍ତୁ ନିଧି ଦାସଙ୍କର ପତ୍ନୀ ଭାବିଛନ୍ତି ଯେ ସେ ବାବାଜୀ ପାଖକୁ ଯିବେ ବୋଲି। ତେଣୁ ସେ କହିଦେଇଛନ୍ତି ଭଲ କଥା ବୋଲି। ତାହେଲେ ସେ କହୁଛି, ତାହେଲେ ଜଇଆକୁ କହୁଛି ଗୋଟିଏ ଶଗଡ଼ ଆଣୁ, ଆମେ ବଳଦ ଯୋଚି ସେଥିରେ ଯିବା, କାରଣ ପାଦରେ ଏତେ ବାଟ ଚାଲିଯିବା ଯାଇପାରିବା କଷ୍ଟ ହେବ ବୋଲି ସେ କହିଛି। ସେଠୁ ଇଏ ତାକୁ ଅନାଇଲେ, କହିଲେ ଶଗଡ଼ରେ କେତେ ବାଟ ତୁମେ କେଉଁଠି କ'ଣ ଯିବ କି? କାରଣ ମଙ୍ଗରାଜପୁର ସେତେ ବାଟ ନୁହେଁ, କିନ୍ତୁ ଯେଉଁଠି ସେ ବାବାଜୀ ଅଛନ୍ତି ସେଇଟା ଟିକେ ଦୂର ବାଟ। ତେଣୁ ସେ ବଡ଼ମା କହିଲେ ମଲା କେତେ ଫଟେଇ ହେଉଛ, ମାନେ ଆମେ ଅଣସରପୁର ହୁକୁମି ବାବା ପାଖକୁ ଯିବା। ତେଣୁ ଯେଉଁଠି ସେ ହୁକୁମ ଦେଉଛନ୍ତି ସେ ବାବା, ସେ ଗାଁ ହେଉଛି ଅଣସରପୁର, ଆଉ ସେଇଠି ଯିବା ବୋଲି। ସେଠୁ ନିଧି ଦାସ ତାର ଉତ୍ତରରେ କହୁଛନ୍ତି ତଳକୁ ସେମିତି ମୁଣ୍ଡ ପୋତିକି ନିରାସକ୍ତ ଭାବରେ, ଯଜ୍ଞ ଫଜ୍ଞ ପାଇଁ ମୋତେ ବେଳ ନାହିଁ, ମୁଁ ମଙ୍ଗରାଜପୁର ହାଟକୁ ଯାଉଛି, ଆଜି ସେଠି ସତ୍ୟାଗ୍ରହ ହେବ। ତେଣୁ ସ୍ୱାମୀ ସ୍ତ୍ରୀ ଉଭୟଙ୍କର ଜୀବନର ଅଭିଳାଷ, ଅଭୀପ୍ସା, ଲକ୍ଷ୍ୟ ସମ୍ପୂର୍ଣ୍ଣ ଭାବରେ ଏଠି ବିପରୀତ ଧର୍ମୀ ହେଇଯାଇଛି। ଗୋଟାଏ ସ୍ତ୍ରୀ ଲୋକ ପାଖରେ ମା ହେବାର ବାସନା ଯାହା ହେଉଛି ଅତ୍ୟନ୍ତ ସ୍ୱାଭାବିକ ବଳବତ୍ତର ରହିଥିବା ବେଳେ ପୁରୁଷ ପାଖରେ ରହିଛି ସ୍ୱରାଜ୍ୟ ସ୍ୱାଧୀନତାର ସ୍ୱପ୍ନ। ତେଣୁ ଏଠି ଆଉ ସ୍ତ୍ରୀ ପ୍ରତି କର୍ତ୍ତବ୍ୟ, ବଂଶ ରକ୍ଷା, ପରିବାର, ଏଇଟା ନିଧି ଦାସ ପାଇଁ ଆଉ ବଡ଼ ହେଇକି ଦିଶି ନାହିଁ। ତେଣୁ ସେ ଯଜ୍ଞ ଫଜ୍ଞ କଥା ମୋତେ ଛାଡ଼, କାରଣ ଯଜ୍ଞ କଲେ ମାନେ ସେ ହୁକୁମ ବାବା ପାଖକୁ ଗଲେ କ'ଣ ହେବ ନା ହୁଏତ ଏଇ ମନୋବାଞ୍ଛା ପୂର୍ଣ୍ଣ ହେବ, ସେ ମା ହେଇପାରିବେ ବା ସେ ବାପ ହେବ। କିନ୍ତୁ ସେ କହିଛନ୍ତି ଯେ ଯଜ୍ଞ ଫଜ୍ଞକୁ ଯିବାର ନାହିଁ। ଯେତେବେଳେ ସେଇ କଥାଟା କହିଛନ୍ତି, ବଡ଼ ମା ଯେଉଁ କବାଟ କୋଣରେ ଛିଡ଼ା ହେଇକି ମାନେ କଥା ହେଉଥିଲେ, ତାଙ୍କର ଆଖି ଛଳଛଳ ହେଇକି ଲୁହ ବାହାରି ଯାଇଛି। କିନ୍ତୁ ନିଧି ଦାସ ଜମା ସେ ଦୃଶ୍ୟ ବି ଦେଖିନାହାନ୍ତି ଯେ ତାଙ୍କର ସ୍ତ୍ରୀଙ୍କୁ ମାନେ ସ୍ତ୍ରୀ କାନ୍ଦୁଛନ୍ତି ଏବଂ ତାଙ୍କ ଭିତରେ ଗୋଟେ ବ୍ୟାକୁଳତା ଅଛି, ସେ ମା ହେବାକୁ ଚାହୁଁଛନ୍ତି। ତେଣୁ ସେ ଯାହା ହଉ ସ୍ତ୍ରୀଙ୍କୁ ଗୋଟାଏ ରକମର ଅବଜ୍ଞା କରିକି ସେ ବା ସ୍ତ୍ରୀ ଉପରେ କୌଣସି ନଜର ନ ଦେଇକି ଗୋଟାଏ ରକମର ଉପେକ୍ଷା କରି ସେ ଚାଲିଲେ ସେ ମଙ୍ଗରାଜପୁର। ଗଲାବେଳକୁ ତାଙ୍କର ଯିଏ ଅନ୍ୟତମ ସହକର୍ମୀ ଶ୍ୟାମବନ୍ଧୁ ସେ ହାଟ ଭିତରେ ତାଙ୍କୁ ସେ ଖୋଜି ବାହାର କଲେ। ତାପରେ ସେ କହୁଛନ୍ତି, ହଇୟ ଦାସେ, ସୁଦର୍ଶନ ବାବୁ ଏଯାଏ କଟକରୁ ଆସିନାହାନ୍ତି, ତାଙ୍କ ଫେରିବାର ଆଶା ବି ଦିଶୁନାହିଁ। ଏଣେ ଯଦି ନେତା ନ ଆସିବେ ଆମେ ଏଡ଼େ ବଡ଼ ମିଟିଂ କେମିତି କରିବା? ପୁଲିସ ଡରରେ ସଭା ବନ୍ଦ କଲେ ଲୋକେ ମାନେ ଭାବିବେ ଯେ ଏମାନେ ଡରୁଆ, ମାନେ ଏମାନେ ଭୟାଳୁ। ଆଉ ସ୍ୱାଧୀନତା ସ୍ୱରାଜ ଆନ୍ଦୋଳନ ପାଇଁ ତ ସବୁଠୁ ବଡ଼ ଜିନିଷଟି ହେଉଛି ନିର୍ଭୀକ ହେବା ଦରକାର, ସାହସ ହେବା ଦରକାର।
ସେଠୁ ନିଧି ଦାସ ଭାବୁଛନ୍ତି ସତ କଥା ତ ଯେ ଶୁଦ୍ଧୋଦନ ଆସିନାହାନ୍ତି। ତାପରେ ପୁଣି ସେ କହୁଛନ୍ତି ଶ୍ୟାମବନ୍ଧୁଙ୍କୁ ଯେ ଆଚ୍ଛା, ଗାନ୍ଧୀ କହିଛନ୍ତି ପରା ଯେ ଆମ ଦେଶରେ ପ୍ରତ୍ୟେକ ଜଣେ ଜଣେ ନେତା ହୋଇ ନ ବାହାରିଲେ ଦେଶରେ ସ୍ୱରାଜ୍ୟ ଆସିବ ନାହିଁ। ତେଣୁ ଶୁଦ୍ଧୋଦନ ନ ଆସିଲେ ଆମେ ନେତା ହେଇ ସଭା କାର୍ଯ୍ୟ ଚଲେଇବା, ମାନେ ନିଜେ ଆମେ ଆତ୍ମଘୋଷିତ ସ୍ୱାଭାବିକ ଭାବରେ ଆମେ ନିଜେ ସେ ମିଟିଂକୁ ଯେମିତି ହେଲେ କରିବା। ତେଣୁ ସେ କହୁଛନ୍ତି ସଭାରେ ଭାଷଣ କିଏ ଦେବ, କାରଣ ନେତାର ଗୋଟେ ସବୁଠାରୁ ବଡ଼ ଜିନିଷ ହେଉଛି ଭାଷଣ। ଆଉ ଶ୍ୟାମବନ୍ଧୁ ବି କହୁଛନ୍ତି ଯେ ମୋର ପାଟି ତ ମାନେ ତୁଣ୍ଡ ଖୋଲିବ ନାହିଁ, ପାଟି ପଇଟିବ ନାହିଁ। ସେଠୁ ନିଧି ଦାସ କହୁଛନ୍ତି ତମେ ଚାଲ ନା, ସେ ଜାଗାକୁ ପହଞ୍ଚ, ଦେଖିବା ସେ ସମୟ ପରିସ୍ଥିତି କ'ଣ ହେବ। ସେଇ ଜାଗାରେ ଯାଇକି ସେମାନେ ଗୋଟେ ଜାଗାରେ ପତାକା ଉଡ଼େଇକି ଛିଡ଼ା ହେଉଛନ୍ତି ମଙ୍ଗରାଜପୁର ହାଟ, ଶାନ୍ତି ଶାନ୍ତି ବୋଲି ସେ କହୁଛନ୍ତି, ମାନେ ଲୋକମାନେ ପାଟିତୁଣ୍ଡ କରନ୍ତୁ ନାହିଁ, ଏବେ ସତ୍ୟାଗ୍ରହ ହେବ ବୋଲିକି। ତେଣୁ କିଛି ଲୋକ ହାଟରୁ ଯେଉଁ ଇଆଡ଼େ ସିଆଡ଼େ ଫେରୁଥିଲେ, ସେ କହିଲେ ଆରେ ଇଏ ତ ସେ ନିଧିପୁରର ମାନେ ସରି ମଧୁପୁରର ନିଧି ମାଷ୍ଟ୍ରେ। ତାପରେ ନେତା ହିସାବରେ ଯେଉଁ ସେ ସମୟରେ ଏକମାତ୍ର କଲେଜ ପଢ଼ୁଆ ପିଲା ଯେଉଁ ଶୁଦ୍ଧୋଦନ ବା ହଁ ଯୁବକ, ତାକୁ ସେମାନେ ଅପେକ୍ଷା କରୁଛନ୍ତି, ସେ ତ ଆସିନାହାନ୍ତି, କେମିତି ହେବ? ସେଠୁ ଜଣେ ଉତ୍ତର ଦେଲା ଯେ ଏମାନେ କ'ଣ ମିଟିଂ ଫିଟିଂ କରିବେ, ଇଏ ବୋଧେ ତାଙ୍କର ମାନେ ଯେ ଯେଉଁ ଲୋକ ପରିହାସ କରିକି କହୁଛି, ଇଏ ଗୋରା ସରକାର ବାଘ ବକରିଙ୍କି ଏକା ଘାଟରେ ପାଣି ପିଆଉଛି, ରାତିକୁ ଦିନ ଦିନକୁ ରାତି କରୁଛି, ପୁଲିସ ଦାରୋଗା ସାହେବଙ୍କ ଆଗରେ ପୁଣି ବାତଫୁର୍ସି କାଢ଼ିବେ, କଥା କହିବେ, ବିରି ମାଡ଼ ଦେଖି କୋଳଥ ଚୋପା, ତମ ସିଦ୍ଧ ବାବୁ ମାନେ ଶୁଦ୍ଧୋଦନ ଆଉ ଫେରୁଛନ୍ତି। ମାନେ ପୋଲିସ ଭୟରେ, ଇଂରେଜ ଗୋରା ସାହେବଙ୍କର ଭୟରେ, ପୋଲିସ ମାଡ଼ ଭୟରେ କେହି ମାନେ ଏଠି ଆଉ ମିଟିଂ ଫିଟିଂ ହେଇପାରିବ ନାହିଁ ବୋଲି କିଛି ଲୋକ ପରିହାସ କରି କହୁଛନ୍ତି। ତେଣୁ ସେଇ ବିଦ୍ରୂପ ଶୁଣି ସାରିଲା ପରେ ମଧ୍ୟ ଶ୍ୟାମବନ୍ଧୁ, ତାଙ୍କର ଯେଉଁ ନିଧି ଦାସର ଅନ୍ୟତମ ସହଯୋଗୀ ଏବଂ ଏ ଉପନ୍ୟାସରେ ଗୌଣ ଚରିତ୍ର ହେଲେ ମଧ୍ୟ ଖୁବ୍ ପ୍ରଭାବଶାଳୀ, ସେ ବି କହୁଛନ୍ତି ଶାନ୍ତି ଶାନ୍ତି। ସେଠୁ ନିଧି ଦାସର ଆଖି ଆଗରେ ମନେ ପଡ଼ିଯାଇଛି ଯେ ସେ ହାଟେଶ୍ୱର ମହାଦେବଙ୍କର ମେଲଣ ତୋଟାରେ କେମିତି ପୋଲିସ ବାଲା ମାନେ କୋଳଥ ବାଡ଼ିଆ ଭଳିଆ ସେମାନଙ୍କୁ ବାଡ଼େଇଥିଲେ। ତଥାପି ନିଧି ଦାସ ସାହସ ସଞ୍ଚୟ କରିକି କହୁଛନ୍ତି, ହଠାତ୍ ତାଙ୍କ ଭିତରେ ଗୋଟେ ଏମିତି ଯେମିତି ଶକ୍ତି ଆସିଛି ଏବଂ ସେ କହୁଛନ୍ତି ନିର୍ଭୟ ହୁଅ, ନିସଙ୍କୋଚ ହୁଅ, ତାହେଲେ ଯାଇକି ସ୍ୱାଧୀନତା ଆସିବ ବା ଏ ଦେଶ ସ୍ୱାଧୀନ ହେବ। କିନ୍ତୁ ଏଇଟା ନିଜେ ପ୍ରସ୍ତୁତ ଥିଲେ ଏମିତି କହିବେ ସେ କଥା ନୁହେଁ, ଇଏ ଗୋଟେ ସ୍ୱଭାବ ପ୍ରେରିତ ଭାବରେ ସେ କହିଛନ୍ତି। ଏବଂ ଏକଥା ମଧ୍ୟ କହିଛନ୍ତି ଯେ ଭାଇମାନେ, ମୁଁ ନେତା ଫେତା ନୁହେଁ, ମୁଁ ଜମା କହି ଜାଣେ ନାହିଁ, କେବଳ ଗୋଟାଏ ଜିନିଷ ସେ କହୁଛନ୍ତି, ଏକରେ କୋଟିଏ ଟଙ୍କା, କୋଟିଏ କର୍ମୀ ଆଉ 20 ଲକ୍ଷ ଚରଖା ଦରକାର। ଦୁଇରେ ମନରୁ ଭୟ ତେଜ୍ୟା କରି ମାନେ ପରିତ୍ୟାଗ କରି ପୁଲିସ ଆଗରେ ସମସ୍ତେ ଛାତି ପତାଇ ଠିଆ ହେବା ଦରକାର। ତିନିରେ ସମସ୍ତେ ବିଦେଶୀ ଜିନିଷ ବର୍ଜନ କରିବା ଦରକାର, ତାହେଲେ ସ୍ୱରାଜ ଆସିବ। ତାପରେ ସେଇ କେବଳ ତିନି ପଦ କଥା କହିକି ମହାତ୍ମା ଗାନ୍ଧୀ କି ଜୟ ବୋଲି କହିଛନ୍ତି। ତେଣୁ ଶ୍ୟାମବନ୍ଧୁ ଏବଂ ଆଉ କିଛି ଲୋକ ମଧ୍ୟ ସେଠି ଯେଉଁ ଥିଲେ, ଏହାଦ୍ୱାରା ପ୍ରଭାବିତ ହେଇକି ମହାତ୍ମା ଗାନ୍ଧୀ କି ଜୟ କହିଲା ମାନେ ଏଇଟା କୋଟି କୋଟି କଣ୍ଠରୁ ସେଇ ଶବ୍ଦଟିଏ ସ୍ୱାଭାବିକ ଭାବରେ ନିର୍ଗତ ହେଉଥିଲା, ମହାତ୍ମା ଗାନ୍ଧୀ କି ଜୟ, ଏବଂ ଅନୁସରଣ କରୁଥିଲେ। ତେଣୁ ଯେତେବେଳେ ମହାତ୍ମା ଗାନ୍ଧୀ କି ଜୟ ଶବ୍ଦ ଶୁଣିଲେ, ସେଠି ଯେଉଁ ଲାଠିଆଳ ପୋଲିସ ଚୌକିଆ ସବୁ ଥିଲେ, ହଟଯାଅ ହଟଯାଅ କହିକି ପୁରା ମାଡ଼ି ଆସିଲେ ଏବଂ ମାନେ ତାଙ୍କୁ ଜୋର ପିଟିବା ଆରମ୍ଭ କଲେ ଏବଂ ଏମିତି ପିଟିକି ଲହୁଲୁହାଣ କଲେ ଯେ ସେଠି ପ୍ରାୟତଃ ସମସ୍ତେ ମୂର୍ଚ୍ଛା ହେଇଗଲେ, ନିଧି ଦାସ ଏବଂ ଶ୍ୟାମବନ୍ଧୁ ଆଉ ଏମିତି କିଛି ଲୋକ ସତ୍ୟାଗ୍ରହୀ। କିନ୍ତୁ ମୁଖ୍ୟତଃ ଦୁଇ ଜଣ ଚରିତ୍ରଙ୍କର କଥା କୁହାହେଇଛି, ନିଧି ଦାସ ଏବଂ ଶ୍ୟାମବନ୍ଧୁ। ଏମାନଙ୍କର ହୋସ୍ ଆସିଲା ଯାଇକି ଜେଲରେ ଯେତେବେଳେ, ଏବଂ ଜେଲରେ ଯେତେବେଳେ ହୋସ୍ ଆସିଲା ମାନେ ସେ ସେଠି ପରେ ସେ ଜାଣିଲେ ଯେ ସ୍ୱରାଜ୍ୟ ଭବନ ମାନେ କଂଗ୍ରେସମାନଙ୍କର ଯେଉଁ କାର୍ଯ୍ୟାଳୟ କଟକର, ସେ ସ୍ୱରାଜ୍ୟ ଭବନରୁ ଶୁଦ୍ଧୋଦନ ମଧ୍ୟ ଆରେଷ୍ଟ ହେଇକି ଆସିଛନ୍ତି ଏବଂ ସେମାନେ ହେଉଛନ୍ତି ବି ଶ୍ରେଣୀର ଏବଂ ଏଇ ଯେଉଁ ନିଧି ଦାସ, ଶ୍ୟାମବନ୍ଧୁ ଏମାନେ ହେଉଛନ୍ତି ସି ଶ୍ରେଣୀର, ମାନେ ଉପର ସ୍ତରର ନେତା ସେମାନେ କ୍ୟାଟେଗୋରୀ ୱାଇଜ୍, ଏବଂ ଆହୁରି ଉପରେ ଯେଉଁ ସର୍ଦ୍ଦାର ପଟେଲ, ଗାନ୍ଧୀ ଭଳିଆ ସେମାନେ ଏ କ୍ୟାଟେଗୋରୀର। ତେଣୁ ଗୋରା ସାହେବଙ୍କର ପାଖରେ, ଇଂରେଜ ସରକାରଙ୍କ ପାଖରେ ସମସ୍ତଙ୍କ ପ୍ରତି ଟ୍ରିଟମେଣ୍ଟ ଡିଫରେଣ୍ଟ ଡିଫରେଣ୍ଟ, ମାନେ ଭିନ୍ନ ଭିନ୍ନ ରକମର ଟ୍ରିଟମେଣ୍ଟ। ଏବଂ ଏଠି ଏଇମାନଙ୍କୁ ଶାରୀରିକ ଶ୍ରମ ବା ନିର୍ଯାତନା ଦିଆଯାଉଥିଲା। ଏକ ତ ବେତ୍ରାଘାତ, ବୁଟ ଗୋଇଠା ଏଠୁ ଆରମ୍ଭ କରିକି ସବୁ କରାଯାଉଥିଲା। ତାପରେ ଏମାନଙ୍କୁ ମାନେ ଯେଉଁ ସଶ୍ରମ କାରାଦଣ୍ଡ ଯେଉଁଟାକୁ କୁହାଯାଏ, ଘଣା ପେଲିବେ, ଅନ୍ୟାନ୍ୟ ଶାରୀରିକ କାମ କରିବେ ଏବଂ ଏମାନଙ୍କର ଖାଇବା ପିଇବା ମଧ୍ୟ ମାନେ ଯେଉଁ ଦୁଇ ଓଳି ଦିଆଯାଉଥିଲା, ସେ ହେଉଛି ଖୁଦ, ବାଲି, ଗୋଡ଼ି ମିଶା ପେଜୁଆ ଭାତ, ସାରୁ ପତ୍ର ସିଝା, ଏଇଗୁଡ଼ିକ ସି ଶ୍ରେଣୀ ଲୋକମାନଙ୍କୁ ମିଳିବ। କିନ୍ତୁ ଯେଉଁମାନେ ବି ଶ୍ରେଣୀ ତାଙ୍କୁ ଆଉ ଟିକେ ମାନେ ଭାତ, କ୍ଷୀରି, ପଲାଉ, ଶାଗ, ତରକାରୀ ଏମିତି ଟିକେ ଷ୍ଟାଣ୍ଡାର୍ଡ଼ ଖାଦ୍ୟ ମିଳିବ। ମାଡ଼ ଖାଇବେ ହେଉଛନ୍ତି ଏଇମାନେ, ମୁଣ୍ଡ ଫାଟିବ, ଗୋଡ଼ ଭାଙ୍ଗିବ ଏଇମାନଙ୍କର, କିନ୍ତୁ ଏମାନେ ହେବେ ସି ଶ୍ରେଣୀର। ଆଉ ବାକି ଯେଉଁମାନେ ଉଚ୍ଚ ଶିକ୍ଷିତ ତଥାକଥିତ ନେତୃତ୍ୱ ଯେଉଁମାନଙ୍କ ପାଖରେ, ସେମାନେ ବି ଶ୍ରେଣୀର। ତ ସେ ଯାହା ହଉ, 5 ମାସ ସେ ଜେଲ୍ ଭିତରେ ରହିଲା ଭିତରେ ଶୁଦ୍ଧୋଦନ ସହିତ ଭେଟ ହେଇଛି ଏବଂ କିଛି ସମୟ ପାଇଁ ତାପରେ ସେ ଜାଣିନାହାନ୍ତି ଯେ ବାସ୍ତବିକ ରାଜନୀତି କ'ଣ ଏବଂ କ'ଣ ଘଟଣା ଚାଲିଛି। ସେହି ସମୟରେ ବଡ଼ଲାଟ ଲର୍ଡ଼ ରିଡ଼ିଂ ଗାନ୍ଧୀଙ୍କ ସହିତ ଆପୋଷ ଆଲୋଚନା କରିଛନ୍ତି ଏବଂ ସତ୍ୟାଗ୍ରହୀମାନେ ଜେଲରୁ ଖଲାସ ହେଇଯିବେ ବୋଲି ନିଷ୍ପତ୍ତି ହେଇଛି। ସେଠୁ ଦିନେ ଶୁଦ୍ଧୋଦନ ସହିତ ନିଧି ଦାସର ଭେଟ ହେଲା ବେଳେ ସେ କହୁଛି ଯେ ଶୁଦ୍ଧୋଦନ କହିଛି ନିଧି ଦାସକୁ ଯେ ଏଇ ଭିତରେ ତମେ ସବୁ ଜେଲରୁ ଖଲାସ ହେଇଯିବ। ସେଠୁ ଇଏ କହୁଛି, ମାନେ ନିଧି ଦାସ ତାଙ୍କୁ କହିଛନ୍ତି, କ'ଣ ଦେଶ ସ୍ୱରାଜ ହେଇଯିବ, ମାନେ ସ୍ୱାଧୀନତା ହେଇଗଲା କି ଯେ ଆମେ ଏଠୁ ଜେଲରୁ ମାନେ ଚାଲିଯିବୁ ବୋଲି? ସେଠୁ ସେ କହୁଛି, ଆଚ୍ଛା, ଆମେ ଯଦି ଆଜି ଖଲାସ ହେବୁ, ତମେ ମାନେ କେବେ ଯିବ? ନା, ନେତାମାନେ ଆଉ କିଛି ଦିନ ପରେ ଯିବେ। ସେଠୁ ଇଏ ପୁଣି କହୁଛି, ତାହେଲେ ଆପଣମାନେ ନେତାମାନେ ବୋଧେ ସ୍ୱରାଜକୁ ସାଙ୍ଗରେ ଧରିକି ଜେଲରୁ ବାହାରିବେ। କିନ୍ତୁ ସ୍ୱରାଜ ମିଳିବା ପୂର୍ବରୁ ନିଧି ଦାସଙ୍କୁ ଜେଲ ଯେତେବେଳେ ଛାଡ଼ିବାକୁ ପଡ଼ୁଛି, ସେ ବୋଧେ ଭାବିଲେ ଯେ ନାଇଁ, ସ୍ୱରାଜଟା ମାନେ ଖୁବ୍ ଆସିଗଲା, ମାନେ ଏଇ ମାନେ 6 ମାସ ଭିତରେ ହିଁ ଯଦି କୁହାଯିବ, ଏଇ ଯେଉଁ ଜେଲରୁ ବାହାରିବେ ତାର କିଛି ଦିନ ଭିତରେ ହିଁ ସ୍ୱରାଜ ଆସିଯିବ, ନେତାମାନେ ଜେଲରୁ ଗଲେ ସ୍ୱରାଜ ହେଇଯିବ। ସେଠୁ ଶୁଦ୍ଧୋଦନ ତାଙ୍କୁ ମାନେ ପୁଣି କହୁଛନ୍ତି, ଏହାପରେ ବିଲାତରେ ଗୋଟିଏ ଗୋଲଟେବୁଲ ବୈଠକ ବସିବ ଏବଂ ମହାତ୍ମା ଗାନ୍ଧୀ ସେଥିପାଇଁ ବିଲାତ ଯିବେ, ତାପରେ ଯାଇକି ସ୍ୱରାଜ। ସେଠୁ ସେ ନିଧି ଦାସର ଚିନ୍ତାରେ ଗୋଟେ ଅଡ଼ୁଆ ସୃଷ୍ଟି ହେଇଛି। ସେ କିଂ କର୍ତ୍ତବ୍ୟ ବିମୂଢ଼ ଭଳିଆ ପଚାରୁଛନ୍ତି, ଗୋଲଟେବୁଲ କ'ଣ? ସବୁ ମାନେ ଟେବୁଲ ତ ଚାରିକୋଣିଆ। ସେଠୁ ଶୁଦ୍ଧୋଦନ ତାକୁ କହୁଛି, ତମେ ସେସବୁ କଥା, ବଡ଼ ବଡ଼ କଥା ତମେ ବୁଝିପାରିବ ନାହିଁ। ଆମେ ଯେଉଁଦିନ ଗାଁକୁ ଫେରିବୁ ତା ଆଗରୁ ତୁମକୁ ଖବର ଦେବୁ ଏବଂ ଆମକୁ ସବୁ ଅଭିନନ୍ଦନ ଜଣେଇବ ଯେ ସ୍ୱରାଜ ଇତ୍ୟାଦି ଯେଉଁ ଆମେ ସାଙ୍ଗରେ ଧରିକି ଯିବୁ, ଅଭିନନ୍ଦନ ଜଣେଇବ, ଲୋକମାନଙ୍କୁ କହିବ ଯେ ଗୋଟେ ବଡ଼ ବଡ଼ ସେଲିବ୍ରେସନ୍ ହେବ, ମାନେ ଗୋଟେ ଉତ୍ସବ ଭଳିଆ ପାଳନ ହେବ। ଇଏ ସେଇ ଯେଉଁ ନିଧି ଦାସର ଢିମା ଢିମା ନିର୍ବୋଧ ବଳଦ ପରି ଆଖିରେ ସେ କେବଳ ଅନେଇ ରହିଛି। ଯାହା ହଉ, 6 ମାସ କାଳ ଜେଲରେ କଥା ପିଟି ସାରିଲା ପରେ, ଘଣା ପେଲି ସାରିଲା ପରେ ଜେଲଖାନାରୁ ଯେଉଁଦିନ ବାହାରିକି ଆସିଲେ, ଆଶ୍ଚର୍ଯ୍ୟଜନକ ଭାବରେ ଏଇ ନିଧି ଦାସ ଭଳିଆ ଚରିତ୍ରମାନଙ୍କୁ ଫୁଲମାଳ ଦେବା ତ ଦୂରର କଥା, ଗୋଟାଏ କେହି ବି ଜେଲରୁ ପାଛୋଟି ନେବାକୁ ଆସିଲେ ନାହିଁ। ଯେମିତି ଏମାନେ ଚୋର, ଡକାୟତ, ଦେଶଦ୍ରୋହୀ, ଅପରାଧୀ, ଏମିତି ହିସାବରେ ତତ୍କାଳୀନ ସମାଜ ତାଙ୍କୁ ଟ୍ରିଟମେଣ୍ଟ କରିଛି। ତେଣୁ ଦାଢ଼ି ମାନେ ବଢ଼ିଯାଇଛି, ମୁଣ୍ଡର ଯେଉଁ ମୁଣ୍ଡରେ ଭାଲୁ ବାଳ ଭଳିଆ ପୁରା ଅତ୍ୟନ୍ତ ମାନେ କଦାକାର ଚେହେରା, ବିକୃତ ଚେହେରା ଧରିକି ସେ ଜେଲରୁ ଯେତେବେଳେ ବାହାରୁଛନ୍ତି, କେହି ତ ଆସିଲେ ନାହିଁ। ସେ ଘରେ ଯାଇକି ପହଞ୍ଚିଲା ବେଳେ ତାଙ୍କର ଯେଉଁ ଅଛନ୍ତି ଦଫାଦାର କରୁଣୀ ଦାଦି, ସେ ଯେଉଁ ଭାଷାରେ କହୁଛନ୍ତି, ସେ କହୁଛନ୍ତି, ଗୁଣବନ୍ତ ଘଣା ପେଲିକି ସ୍ୱରାଜ୍ୟ ନେଇକି ଫେରିଲେଣି। ସ୍ୱରାଜ୍ୟ ନା ମାନେ ନିହାତି ଅଶ୍ରାବ୍ୟ, ମୁଦ୍ରଣ ଯୋଗ୍ୟ ଅଶ୍ଳୀଳ ଶବ୍ଦରେ ତାଙ୍କର ପୁତୁରା ମାନେ ନିଧି ଦାସକୁ ସେ ଗାଳି ଦେଇଛନ୍ତି। କହୁଛନ୍ତି, ଘୋଡ଼ା ମୁହାଁ ଏ ବଂଶରେ କାଳି ଲେପିଦେଲା ହୋ, ଖବରଦାର ନିଧିଆ, ଆଗେ ଗୋବର ପାଣି ପିଇବୁ, ପ୍ରାୟଶ୍ଚିତ କରିବୁ, ତାହେଲେ ଯାଇକି ମାନେ ଏ ପିଣ୍ଡା ଉପରକୁ ଆଠି ମାନେ ଉଠିପାରିବୁ। ତେଣୁ ଗାଁର ଲୋକମାନେ ମଧ୍ୟ ଏତେ ମାସ ପରେ ଯେତେବେଳେ ସେ ଜେଲରୁ ଆସିଛି, ସେ ଦେଖୁଛନ୍ତି ନିଧି ଦାସର ଏଇ ଯେଉଁ ରୂପ ଭେକ। ତାପରେ ଇଏ କୌଣସି ବିଶେଷ କିଛି କଥା କହୁନାହାନ୍ତି, କିନ୍ତୁ ସାହି ଲୋକମାନଙ୍କୁ କହୁଛନ୍ତି ଯେ ଗାନ୍ଧୀ, ମହାତ୍ମା ଗାନ୍ଧୀ ବିଲାତ ଯିବେ, ସେଠି ଗୋଲଟେବୁଲ ବୈଠକ ବସିବ, ତାପରେ ଯାଇକି ସ୍ୱରାଜ ଆସିବ। ତେଣୁ ଶୁଣିବା ଲୋକ ପଚାରିଲା, ଆଚ୍ଛା, ଗୋଲଟେବୁଲ ପୁଣି କ'ଣ? ସବୁ ଟେବୁଲ ତ ଚାରିକୋଣିଆ। ସେଠୁ ନିଧି ଦାସ ବି ସେ ଶୁଦ୍ଧୋଦନର କଥାକୁ କହିଦେଇଛି ଯେ ତମେ ସେ ସବୁ ବଡ଼ ବଡ଼ ଜିନିଷ ବୁଝିପାରିବ ନାହିଁ, ସମୟ ହେଲେ ଯାଇକି ତମେ ଜାଣିବ ଯେ ସେ ଜିନିଷଟିଏ କ'ଣ।
କିନ୍ତୁ ସେଇଦିନଠାରୁ ନିଧି ଦାସ ଆଉ ଦାଢ଼ି କାଟିଲେ ନାହିଁ। ଯେ ପର୍ଯ୍ୟନ୍ତ ତାଙ୍କର ପ୍ରତିଜ୍ଞା ସ୍ୱପ୍ନ ଦେଶ ସ୍ୱାଧୀନ ନ ହେଇଛି, ସ୍ୱରାଜ୍ୟ ନ ଆସିଛି, ସେ ଦାଢ଼ି କାଟିବେ ନାହିଁ। ତ ସେଇ କ୍ରମରେ ସେ ଦାଢ଼ି ଛାଟି ମାନେ ଛାଡ଼ି ଦେଇଛନ୍ତି। କିନ୍ତୁ ସେଇ ଯେଉଁ ଘର ଭିତରକୁ ଯିବା ପାଇଁ ତାଙ୍କର କକେଇଙ୍କର ଯେଉଁ ନିର୍ଦ୍ଦେଶ ତାକୁ ସେ ମାନିଛନ୍ତି। ଗୋବର ପାଣି ପିଇକି ସେ ନିଜକୁ ଶୁଦ୍ଧ, ତଥାକଥିତ ଭାଷାରେ ଆମେ କହିପାରିବା, ନିଜେ ପବିତ୍ର ହୋଇଛନ୍ତି। ତାପରେ ପୁଣି ସେ ଘର ଭିତରକୁ ସେ ଯାଇଛନ୍ତି। ଦ୍ୱିତୀୟ ପରିଚ୍ଛେଦ ସେତିକି ସରିଲା ପରେ ତୃତୀୟ ପରିଚ୍ଛେଦ ଆରମ୍ଭ ହୋଇଛି ଏବଂ ତୃତୀୟ ପରିଚ୍ଛେଦରେ ସ୍ୱରାଜ୍ୟ ଏବଂ ସ୍ୱାଧୀନତା ସମ୍ପର୍କରେ ବିସ୍ତୃତ ତାତ୍ତ୍ୱିକ ଆଲୋଚନା କରାହେଇଛି। 1921 ମସିହାର ଆନ୍ଦୋଳନ ଆରମ୍ଭ ହେଲା ଏବଂ କିନ୍ତୁ ମଧୁପୁର ଗାଁରେ କୌଣସି ସଭା ହେଲା ନାହିଁ। କାରଣ ନିଧି ଦାସଙ୍କ ପରି ଯେଉଁମାନେ ଏଇ ଆନ୍ଦୋଳନରେ ଜେଲ୍ ଯାଇ ଦାଢ଼ି ଲମ୍ବାଇ ଗାଁ ଦାଣ୍ଡରେ ଏଠି ସେଠି ବାବନା ଭୂତ ପରି ବୁଲୁଥିଲେ, ଗୋଲଟେବୁଲ ଓ ସ୍ୱରାଜ୍ୟ କଥା ନିତାନ୍ତ ତଦ୍ବିଦ ପରି କହୁଥିଲେ, ତଦ୍ବିଦ ମାନେ ଜ୍ଞାନୀ ଗୁଣୀ ବିଦ୍ୱାନମାନଙ୍କ ଭଳିଆ କହୁଥିଲେ, ସେମାନେ ଦୟା, ସହାନୁଭୂତି ଓ ଉପହାସର ପାତ୍ରରେ ପରିଣତ ହେଇଥିଲେ। ସ୍ୱାଭାବିକ ହେବା କଥା, କାରଣ ଏତେ କ୍ଷମତାଶାଳୀ ସାମ୍ରାଜ୍ୟବାଦୀ ଶକ୍ତି ଗୋରା ଲୋକଙ୍କ ପାଖରୁ ମଣିଷ ବାସ୍ତବ ଅର୍ଥରେ ସ୍ୱାଧୀନ ହେବ ସେଇ ଜିନିଷଟା କଦାପି ଭାବିବା ନୁହେଁ। ଇଏ ଗୋଟେ ମାନେ ଅକସ୍ମାତ 1947 ଅଗଷ୍ଟ 15 ହେଇଗଲା ପରେ ମଣିଷ ଭିତରେ ଥିବା ତଥାକଥିତ କ୍ଷମତାର ଲୋଭ, ସ୍ୱାର୍ଥପରତା, ପରଶ୍ରୀକାତରତା, ଯେତେ ଅବିଗୁଣ ଅଛି, ତଥାକଥିତ ଅମାନବୀୟ ଗୁଣ, ହିଂସା, ଲୋଭ, ସ୍ୱାର୍ଥ, ଏଗୁଡ଼ିକ କ'ଣ ଅକସ୍ମାତ ସବୁ ଅପସରିଯିବ କି? ସେ ସମ୍ଭାବନା ନାହିଁ। ଏବଂ ସ୍ୱରାଜ୍ୟ ସ୍ୱାଧୀନତାର ଅସଲ ଲକ୍ଷ୍ୟ ଇଂରେଜ ସରକାରଙ୍କୁ ତଡ଼ିବା ନୁହେଁ, ବ୍ୟକ୍ତିର ମୁକ୍ତି, ସମାଜର ସର୍ବାଙ୍ଗୀନ ସାମୂହିକ ବିକାଶ, ଉନ୍ନତି। ସେଇ ଭିତରେ ଅତି ଛୋଟ ଛୋଟ ଜିନିଷ ହେଉଛି ଆମର ଯେଉଁ ନିଶା ନିବାରଣ ବା ବିଦେଶୀ ବର୍ଜନ, ସତ୍ୟାଗ୍ରହ ଠାରୁ ଆରମ୍ଭ କରି ସର୍ବୋଦୟ, ଅନେକ କଥା ସେ ଭିତରେ ଏଗୁଡ଼ିକ ସାଧାରଣ କଥା ହିସାବରେ ଆସିଛି। କିନ୍ତୁ ମୂଳ ଜିନିଷ ହେଉଛି ବ୍ୟକ୍ତି, ବିଶ୍ୱ, ପୁରା ସମାଜର ମୁକ୍ତି, ବିକାଶ, ଯେଉଁଟାକୁ ଆମେ ଆଜିକାଲିକାର ସମୟରେ ବୁଝୁଛେ ସଷ୍ଟେନେବୁଲ୍ ଡେଭଲପମେଣ୍ଟ, ଗୋଟେ ସୁସ୍ଥ ସୁନ୍ଦର ମାନେ ରାମ ରାଜ୍ୟର ପରିକଳ୍ପନା ଯେଉଁ କରାହେଇଛି, ତାହା ହିଁ ହେଉଛି ଯଥାର୍ଥରେ ସ୍ୱରାଜ୍ୟର କଥା। ତ ସ୍ୱରାଜ ତ ସେମିତି ଆସିଲା ନାହିଁ। ଯେତେବେଳେ ନିଧି ଦାସଙ୍କ ମନରେ ସେଇ କୋଶ୍ଚେନ୍ ଅଛି ଯେ ସ୍ୱରାଜ୍ୟ କ'ଣ, ସେ ଅବଶ୍ୟ କେବେ ଯୁକ୍ତିରେ, ଚିନ୍ତାରେ, ବୁଦ୍ଧିରେ ବୁଝିବା ପାଇଁ ଚେଷ୍ଟା କରିନଥିଲେ ଯେ ସ୍ୱରାଜ୍ୟ କ'ଣ। ମାତ୍ର ତାଙ୍କର ଗୋଟିଏ ବିଶ୍ୱାସ ଜନ୍ମିଥିଲା ଯେ ସ୍ୱରାଜ୍ୟ ଓ ସ୍ୱାଧୀନତା ବିନା ମନୁଷ୍ୟ ବଞ୍ଚିବାର କୌଣସି ଯଥାର୍ଥତା ନାହିଁ। ସ୍ୱାଧୀନତା ହିଁ ଜୀବନ, ସୃଷ୍ଟିର ଆଲୋକ, ବାୟୁ, ନଦୀ, ସମୁଦ୍ର, ପର୍ବତ ଠାରୁ ଆରମ୍ଭ କରି ପଶୁପକ୍ଷୀ ସମସ୍ତେ ସ୍ୱାଧୀନ, ସମସ୍ତେ ମୁକ୍ତ। ଏକା କେବଳ ମଣିଷ ହେଉଛି ପରାଧୀନ ଓ ଦାସତ୍ୱଗ୍ରସ୍ତ। ତେଣୁ ତାର ଏଇ ପରାଧୀନତା ଓ ଦାସତ୍ୱରୁ ମୁକ୍ତ ହେବା ଚାହି, ତେଣୁ ପରାଧୀନ ହେଇକି ସେ ରହିବ ନାହିଁ। ଏଇ କଥା ଚିନ୍ତା କରିକି ସେ ଘରୁ ବାହାରିକି ଯାଉଛନ୍ତି ଏବଂ ମନ ଭିତରେ ସେଇ କଥା ଆସିଛି ଯେ ସେ ଯେତେବେଳେ ଦେଖୁଛନ୍ତି ଏଇ ସୁନ୍ଦର ବନ୍ଧନହୀନ ସୃଷ୍ଟିରେ ସବୁ ସୁନ୍ଦର, ସମସ୍ତେ ସୁନ୍ଦର, କାରଣ ସେମାନେ ମୁକ୍ତ। ମନୁଷ୍ୟ ଏକା କୁତ୍ସିତ, କାରଣ ସେ ଆଶଙ୍କାଗ୍ରସ୍ତ। ହଁ, ଏଇ କଥା ମଧ୍ୟ ମନେ ରଖିବା ଜରୁରୀ ଯେ ସ୍ୱରାଜ୍ୟର ବା ସ୍ୱାଧୀନତାର ଅନ୍ୟତମ ଆଧାର ଉପାଦାନ ଲକ୍ଷ୍ୟ ମଣିଷ ନିର୍ଭୀକ ହେବ, ନିର୍ଭୟ ହେବ। କୌଣସି ବ୍ୟକ୍ତି ବା କୌଣସି ପରିସ୍ଥିତି, କୌଣସି ବୃହତ୍ତର ସମାଜକୁ ମଧ୍ୟ ସେ ଡରିବ ନାହିଁ, ଭୟ କରିବ ନାହିଁ। ମାନେ ଆମେ ଯଦି ସ୍ୱାଧୀନତାର 70 ବର୍ଷ ପରେ ମଧ୍ୟ ଆମେ ପୋଲିସକୁ ଡରୁଛେ, ରାଷ୍ଟ୍ରପତିଙ୍କୁ, ପ୍ରଧାନମନ୍ତ୍ରୀଙ୍କୁ, ବଡ଼ ବଡ଼ ପଦସ୍ଥ ଅଫିସରଙ୍କୁ, ମାନେ MLA, collector, sub collector କି ମାନେ ଗାଁର ପଞ୍ଚାୟତର ସରପଞ୍ଚ, ୱାର୍ଡ଼ ମେମ୍ବର, ଯଦି ଭୟ ଅଛି ତୁମେ ଜାଣିଥିବ ଏ ଦେଶ ସ୍ୱାଧୀନ ହେଇନାହିଁ କିମ୍ବା ସ୍ୱରାଜ୍ୟ ଆସିନାହିଁ। ଗୋଟେ ଭୟମୁକ୍ତ ସମାଜ ହିଁ ହେଉଛି ବାସ୍ତବରେ ଯଥାର୍ଥ ସୁସ୍ଥ ସମାଜ। ତେଣୁ ସେ କହିଛନ୍ତି ଯେ ମଣିଷ ମୁକ୍ତ ହେବ, ମାନେ ମନୁଷ୍ୟ ଆଜି ଏକମାତ୍ର କୁତ୍ସିତ, ଏବଂ ଏ କୁତ୍ସିତତାର କାରଣ ହେଉଛି ସେ ଭୟଗ୍ରସ୍ତ, ଆଶଙ୍କାଗ୍ରସ୍ତ। ଏବଂ ଏ ଆଶଙ୍କାର କାରଣ ହେଉଛି କ'ଣ? ମନୁଷ୍ୟର ଅଜ୍ଞତା, କୁସଂସ୍କାର, ମୋହ, ହିଂସା, କ୍ରୋଧ ଓ ପାପ ତାହା ପାଇଁ ବନ୍ଧନର ଶତ କୁତ୍ସିତ ନିଗଡ଼ ସୃଷ୍ଟି କରିଛି। ତେଣୁ ସ୍ୱରାଜ୍ୟର ମୂଳ ମୁଖ୍ୟ ଲଢ଼େଇ ଗୋଟେ ସାମ୍ରାଜ୍ୟବାଦୀ ଇଂରେଜ ଗୋରା ଶାସନ ବିରୁଦ୍ଧରେ ନୁହେଁ, ଅସଲ ଲଢ଼େଇ, ଅସଲ ଆନ୍ଦୋଳନ, ସଂଗ୍ରାମ ହେଉଛି ମନୁଷ୍ୟର ଯୁଗ ଯୁଗର ଏଇ ଅଜ୍ଞତା, କୁସଂସ୍କାର, ଲୋଭ, ମୋହ, ହିଂସା, କ୍ରୋଧ ଓ ପାପ ମଧ୍ୟରେ। ଏବଂ ଏଇ ପାପ ବନ୍ଧନର ମାନେ ଯାହା ଏଇ ଯେଉଁ ବନ୍ଧନର ସୃଷ୍ଟି ହେଇଛି, ଏଇ କୁତ୍ସିତ ନିଗଡ଼କୁ ତାକୁ ଅତିକ୍ରମ କରିବାକୁ ପଡ଼ିବ। ମାନେ ଯେଉଁମାନେ ସ୍ୱରାଜ୍ୟର ସାଧନା କରୁଛନ୍ତି, ସ୍ୱରାଜ୍ୟର କାମନା କରୁଛନ୍ତି, ସେମାନଙ୍କୁ ଏଇ ବାଟ ଦେଇକି ଆଗକୁ ଯିବାକୁ ପଡ଼ିବ। ଆଚ୍ଛା, ଏଇ ଯେଉଁ କୁତ୍ସିତ ବାତାବରଣ କେମିତି କେଉଁମାନଙ୍କ ଦ୍ୱାରା ଅଧିକ ଶକ୍ତିଶାଳୀ ହେଇଛି, ବଳଶାଳୀ ହେଇଛି, ଏମାନେ ବାସ୍ତବିକ କିଏ? ସମାଜରେ ଯଦି କୁହାଯିବ ସାଧାରଣ ଭାବରେ ପ୍ରି ଇଣ୍ଡିପେଣ୍ଡେଣ୍ଟ ସମୟରେ, ପରାଧୀନ ସମୟରେ କେଉଁମାନେ ସବୁଠାରୁ ବେଶୀ କ୍ଷମତାଶାଳୀ ବା ଆସୁରିକ ଶକ୍ତିର ଅଧିକାରୀ ଥିଲେ ବା ତାମସିକ ଶକ୍ତିର ଅଧିକାରୀ ଥିଲେ, ସେମାନେ ହେଉଛନ୍ତି ହାକିମ, ପୁଲିସ, ଦାରୋଗା, କନେଷ୍ଟବଳ, ଅମଲା, ଗୁମାସ୍ତା, ମାଜିଷ୍ଟ୍ରେଟ, ଟାଉଟର। ଏଇମାନେ ପ୍ରତ୍ୟେକ ସେଇ ଦାସତ୍ୱ ଶୃଙ୍ଖଳର ଗୋଟିଏ ଗୋଟିଏ କଳଙ୍କିତ କଡ଼ି। ମାନେ ଯେଉଁ ମଣିଷ ଆଜି ଶଙ୍କାଗ୍ରସ୍ତ, ମାନେ ଯିଏ ଯାବତୀୟ ରକମର ମାନେ ଭୟ ଭିତରେ ବଞ୍ଚୁଛି, ସେଇ ଭୟଟାକୁ ପ୍ରତିଷ୍ଠିତ, ବଳଶାଳୀ, ସୁଗଭୀର କରାହେଇଛି କେଉଁମାନଙ୍କ ଦ୍ୱାରା? ଏଇ ଯେଉଁ ବ୍ୟକ୍ତି ବା ଏଇ ଯେଉଁ ସମାଜ ବ୍ୟବସ୍ଥା ଦ୍ୱାରା, ଯେଉଁ ସମାଜରେ ଏଇ ଯେଉଁମାନେ ହାକିମ ଅଛନ୍ତି, ପୁଲିସ ଅଛନ୍ତି, ଦାରୋଗା ଅଛି, କନେଷ୍ଟବଳ ଅଛି, ଅମଲା ଅଛି, ଗୁମାସ୍ତା ଅଛି, ମାଜିଷ୍ଟ୍ରେଟ, ଟାଉଟର, ଏଇମାନଙ୍କ ଦ୍ୱାରା ମାନେ ତାଙ୍କ ପାଖରେ କ୍ଷମତା ଠୁଳ ହେଇଛି। ତେଣୁ ଦାସତ୍ୱର କଡ଼ିକୁ ମାନେ ଛିଡ଼େଇବାର ଆବଶ୍ୟକତା ଅଛି, ଭାଙ୍ଗିବାର ଆବଶ୍ୟକତା ଅଛି। ତେଣୁ ଯେତେବେଳେ ତାଙ୍କର ମନେ ପଡ଼ିଛି ସେଇ ଯେଉଁ ହଟେଶ୍ୱର ମହାଦେବଙ୍କର ମେଲଣ ପଡ଼ିଆରେ ସେବାଶ୍ରମ କର୍ମୀମାନଙ୍କ ଉପରେ ଯେଉଁ ନୃଶଂସ ଆକ୍ରମଣ ହେଇଥିଲା, ପୋଲିସ କହୁଥିଲା ହଟିଯାଅ ହଟିଯାଅ, ସେତେବେଳେ ବି ସ୍ୱରାଜ୍ୟ ସ୍ୱାଧୀନତାର ଅର୍ଥ ନିଧି ଦାସ ବୁଝିପାରୁନଥିଲେ। ଆଇନ ନାମରେ ଜୁଲୁମ, ଏଇ ଯେଉଁ ଜୁଲୁମ, ଅନ୍ୟାୟ, ଅତ୍ୟାଚାରର ଯେଉଁ କୁତ୍ସିତ ଶାସନ ବର୍ତ୍ତମାନର ବା ସେ ସମୟର 1920-21ର ପୋଲିସ ମାନେ କରୁଥିଲେ, ତା ବିରୁଦ୍ଧରେ ଆନ୍ଦୋଳନ ହିଁ ହେଉଛି ପବିତ୍ର ଧର୍ମ କାର୍ଯ୍ୟ ବୋଲି ନିଧି ଦାସ ଗ୍ରହଣ କରିନେଇଥିଲେ। ତେଣୁ ସେଇ ବର୍ଷ ଶ୍ରାବଣ ମାସରେ ମଧ୍ୟ ବର୍ଷା ବିଶେଷ କିଛି ହେଇନଥିଲା। ତେଣୁ କାଳେ ମରୁଡ଼ି ହେବ ଏସବୁ ଭୟ ଭିତରେ ସେ ରାସ୍ତାରେ ଚାଲି ଯାଇଛନ୍ତି। ଲୋକ ଧାନ ବୁଣିଛନ୍ତି, କେଉଁଠି ଗଜା ହେଇଛି ନ ହେଇଛି, ଏମିତି ବାତାବରଣ ଭିତରେ ସେ ଯେତେବେଳେ ଆଗକୁ ଯାଉଛନ୍ତି, ସେ ଭାବୁଛନ୍ତି ଯେ ଆମେ ବଢ଼ି ମରୁଡ଼ିରେ ଚାଷୀମାନେ ବାରମ୍ବାର ହାରିଛନ୍ତି, କିନ୍ତୁ ଲଢ଼େଇ ସରିନାହିଁ। ମାନେ ଏ ସନ ନହେଲେ ଆସନ୍ତା ବର୍ଷ, ଆସନ୍ତା ସନ ଯଦି ବଢ଼ିରେ ଗଲା, ତାପରେ ସେମାନେ ଡାଲି ଜାତୀୟ ଶସ୍ୟ ସବୁ ଜିନିଷ କରୁଛନ୍ତି। ତେଣୁ ଚାଷୀ ପାଖରେ ସେଇ ଲଢ଼ିବାର ମାନସିକତାଟା ଅଛି, ତାର ବିଶ୍ୱାସ, ଆତ୍ମବିଶ୍ୱାସ, ସବୁ ପରାଜୟ ପରେ ଅନ୍ତିମ ବିଜୟର ବିଶ୍ୱାସ ମଣିଷକୁ ତଥାପି ଅପରାଜିତ କରି ବଞ୍ଚାଇ ରଖିଛି। ଏଇ କଥାଟି ଭାବି ଭାବି ସେ ରାସ୍ତାରେ ସେ ଯେତେବେଳେ ଯାଉଛନ୍ତି, ସେ ପୁଣି ଭାବୁଛନ୍ତି ଯେ ମୁଁ କେଡ଼େ ମୋର ଜୀବନ ଗୋଟେ ଭିନ୍ନ ରକମର ଥିଲା। ପିଲାଙ୍କୁ ପାଠ ପଢ଼ାଉଥିଲେ, ଗାଈ ବଳଦଙ୍କୁ ଖୁଆଉଥିଲେ, ଗୁହାଳରେ ବାନ୍ଧୁଥିଲେ, ହାଟକୁ ଯାଉଥିଲେ, ତାପରେ ପାରା ଉଡ଼େଇବା ଠାରୁ ସେମିତି ଫୁଲା ଫାଙ୍କିଆ ଥିଲେ। କିନ୍ତୁ ଆଜି ମାନେ ଏଇ ଯେଉଁ 6 ମାସ ଜେଲରେ ରହିଲା ପରେ ଏଇ କିଛି ଦିନ ଭିତରେ ଯେଉଁ ଘଟଣା ଗୁଡ଼ିକ ଘଟିଛି, ଏବେ ସେଇ ଯେଉଁ ଗାଈ ବଳଦ ଖୁଆଇବା, ପିଲାକୁ ପାଠ ପଢ଼େଇବା, ଗୁହାଳରେ ବାନ୍ଧିବା, ଚାଷବାସ କରିବା, ଏସବୁ ଜିନିଷ ବି ଯେମିତି ତାଙ୍କ ଆଗରେ ସବୁ ତୁଚ୍ଛ। ଗୋଟିଏ ଜିନିଷ ଯେ ସେ ନିଧି ଦାସ ମହାତ୍ମା ଗାନ୍ଧୀଙ୍କୁ କେବେ ସ୍ୱଚକ୍ଷୁରେ ଦେଖିନାହାନ୍ତି, କିନ୍ତୁ ଗାନ୍ଧୀ ଯେମିତି ତାଙ୍କର ଆଧ୍ୟାତ୍ମିକ ଅଭିପ୍ସାର ପ୍ରତିରୂପ ହିସାବରେ ସେ ଉଭା ହେଇଛି, ମାନେ ସ୍ୱରାଜ୍ୟ ତାଙ୍କ ଜୀବନର ଚରମ ଓ ପରମ ଲକ୍ଷ୍ୟରେ ପୂରଣ ହେଇଛି, ଏଇ କଥା ମାନେ ସେ ଗ୍ରହଣ କରିନେଇଛନ୍ତି। ଗ୍ରାମ୍ୟ ଜୀବନର ଯେଉଁ ଦୈନନ୍ଦିନତା ନିଧି ଦାସଙ୍କର ଜୀବନକୁ ଅଦ୍ୟାବଧି ମାନେ ଏ ଯାବତ୍ ପୂର୍ଣ୍ଣ କରିପାରିନାହିଁ। ସାଧାରଣ ମଣିଷ ଯେଉଁ ତେଲ ଲୁଣର ସଂସାର ଭିତରେ ବଞ୍ଚେ, ସେ ଜୀବନକୁ ସେ ଯେମିତି ଗୋଟାଏ ରକମର ଅତିକ୍ରମ କରିକି ଗୋଟେ ତପସ୍ୱୀ, ଗୋଟେ ସନ୍ନ୍ୟାସୀ, ଗୋଟେ ସଂଗ୍ରାମୀର ଭୂମିକାରେ ନିଜକୁ ଅବତୀର୍ଣ୍ଣ କରିସାରିଛନ୍ତି। କିନ୍ତୁ ଯେଉଁ ରକମର ମାହୋଲ ରାଜନୀତିରେ ସେ ସମୟରେ ବି ଆରମ୍ଭ ହୋଇଛି, ସେଇଟା ତାଙ୍କ ଭଳିଆ ସାଧାରଣ ସରଳ ନିଷ୍ପାପ ଲୋକଙ୍କର ମୁଣ୍ଡ ଭିତରକୁ ପଶି ନାହିଁ। ଜେଲରୁ ଯେତେବେଳେ ଫେରିଲେ ଦାମରଥଙ୍କ ସହିତ ଥରେ ଭେଟ ହେଇଛି ଏବଂ ଦାମରଥ ସେ ବି ଜଣେ ସ୍ୱାଧୀନତା ସଂଗ୍ରାମୀ, ଏବଂ ସ୍ୱାଧୀନତା ସଂଗ୍ରାମୀ ହେଲେ ମଧ୍ୟ ସେ ସ୍କୁଲ ଛାଡ଼ିଛନ୍ତି, ଶୁଦ୍ଧୋଦନ କଲେଜ ଅଧା ଛାଡ଼ିଛି, ମାନେ ସ୍କୁଲରୁ ଅଧା ପାଠ ପଢ଼ିକି ସେ ଛାଡ଼ିଛନ୍ତି, ସେ କଲେଜରୁ ଅଧା ପାଠ ପଢ଼ିକି ଛାଡ଼ିଛନ୍ତି। କିନ୍ତୁ ସେମାନଙ୍କ ଭିତରେ ଯେମିତି ଗୋଟେ କ୍ଷମତାର ଲୋଭ ଏବଂ ପରସ୍ପର ପରସ୍ପର ବିରୁଦ୍ଧରେ ଲଢ଼େଇ କରନ୍ତି ପରୋକ୍ଷରେ, ସେ କଥା ମଧ୍ୟ ଆସିବ। ଗୋଟାଏ ଦଳରେ ସେମାନେ ଅଛନ୍ତି, କିନ୍ତୁ ଉଭୟଙ୍କର ମଧ୍ୟ ଭିତରେ ଗୋଟେ କ୍ଷମତାର ଲିପ୍ସା ରହୁଛି। ଆଚ୍ଛା, ଦାମରଥ ଆସିଲା ପରେ, ସେ ଯେଉଁ 6 ମାସ ଜେଲରେ ରହି ଆସିଲା ପରେ ଚାରିଆଡ଼େ ପ୍ରଚାର କରିଛି ଯେ ତିଳକ ସ୍ୱରାଜ୍ୟ ପାଣ୍ଠି ନାଁରେ ଯେଉଁ ପଇସା ସବୁ କଲେକ୍ସନ୍ ହେଇଥିଲା, ସେ ପଇସା ଶୁଦ୍ଧୋଦନ ଆତ୍ମସାତ କରିଛନ୍ତି। ତେଣୁ ଏ କଥା ମାନେ ଯେତେବେଳେ ଦାମରଥ କହୁଛନ୍ତି, ସେ କହୁଛନ୍ତି ଯେ ମୁଁ ନିଜେ ପ୍ରାଦେଶିକ କଂଗ୍ରେସ କମିଟି ଅଫିସରୁ ନିଜେ ଶୁଣିଛି। ତେଣୁ ଇଏ ବି ତ ଅଧା ପାଠୁଆ, ସେ ବି ସ୍କୁଲ ଛାଡ଼ିକି ମାନେ ବାନର ସେନାର ବାନର ବାହିନୀର କମାଣ୍ଡର ହେଇଥିଲେ, ଦୁହେଁ ଗୋଟେ ଅଞ୍ଚଳର ଲୋକ। ତେବେ ଦାମରଥ ହେଉଛନ୍ତି ମାନେ ଶୁଦ୍ଧୋଦନ ବି ଶ୍ରେଣୀର, ଦାମରଥ ହେଉଛନ୍ତି ସି ଶ୍ରେଣୀର। ତେଣୁ ସି ଶ୍ରେଣୀର ଲୋକମାନେ ସେଇ ଯେଉଁ ଘଣା ପେଲିବେ ବା ଯେଉଁ କତା ପିଟିବେ, ଏମିତି ସବୁ ଜିନିଷ କରନ୍ତି। ତେଣୁ ବି ଶ୍ରେଣୀର ଲୋକ ମାନେ ଶୁଦ୍ଧୋଦନକୁ ସେ ଅସହିଷ୍ଣୁତା ତା ପ୍ରତି ପ୍ରକାଶ ପାଇଛି। ଏଇ କଥାଟା କିନ୍ତୁ ସେ ଅନ୍ତଃକରଣରେ ଗ୍ରହଣ କରିନାହାନ୍ତି ନିଧି ଦାସ। ସେ କହୁଛନ୍ତି ଯେ ଶୁଦ୍ଧୋଦନ ଯଦି ଆତ୍ମସାତ କରିଥିବ କରିଥିବ, କିନ୍ତୁ ସେ ବିଶ୍ୱାସ କରିବାକୁ ରାଜି ହେଉନାହାନ୍ତି। ସେ କହୁଛନ୍ତି ଏ ଦାମରଥଟା ଗୋଟେ ବାହାପିଆ, ସେ କେବଳ ଈର୍ଷାରେ ଏସବୁ ଜିନିଷ ଗୁଡ଼ିକ କରୁଛି, ମାନେ ପ୍ରଚାର କେବଳ କରୁଛି, କିନ୍ତୁ ତାର ତ ଏକମାତ୍ର ଲକ୍ଷ୍ୟ ନା, ମାନେ ଯାହାକୁ ଆମେ କହିପାରିବା ଜୀବନର ଚରମ ପରମ ଲକ୍ଷ୍ୟ ବୋଲି କୁହାହେଇଛି, ଆଧ୍ୟାତ୍ମିକ ଅଭୀପ୍ସା ବୋଲି କୁହାହେଇଛି, ତାହା ହେଉଛି ଯେ ସ୍ୱରାଜ୍ୟ। ସେଇ ସ୍ୱରାଜ୍ୟ ପାଇଁ ତାର ଜୀବନକୁ ନିଧି ଦାସ ସମର୍ପି ଦେଇଛି। ତ ଏମିତି ଭିତରେ ଶୁଦ୍ଧୋଦନ ଆଉ ଅନେକ ଦିନ ଧରିକି ଭେଟ ହେଇନାହିଁ ଏବଂ ସେ ଭେଟ ନହେବା ପଛର କାରଣ କ'ଣ, ସେ ବଡ଼ ନେତା କେଉଁଠି କୁଆଡ଼େ କ'ଣ ଯାଇଛି, କ'ଣ କରୁଛି ନ କରୁଛି, ଏବଂ ଏମାନେ ଅନେକ ସମୟରେ ଇଂରେଜ ସରକାରର ଆଖିରେ ଧୂଳି ଦେଇକି ଆତ୍ମଗୋପନ କରିକି ଅଣ୍ଡରଗ୍ରାଉଣ୍ଡରେ ରହିଲା ଭଳିଆ ରହୁଥିଲେ। ତେଣୁ ଭେଟ ହେଇନାହିଁ। ଇଏ ଚାଲି ଚାଲି ଯାଇକି ସେ ପହଞ୍ଚିଛି ମଶାଣି ଚଣ୍ଡିଆ ବାବାଜୀ ତାଙ୍କର ଯେଉଁ ସିଦ୍ଧ ବଟ ମୂଳରେ ଗୋଟେ ଆଶ୍ରମ କରିକି ରହୁଛନ୍ତି, ସେଇ ବାବାଜୀଙ୍କ ପାଖରେ ବା ସେଇ ପାଖାପାଖି ସେ ଯାଇଛନ୍ତି। ଏବଂ ସେଇ ଯେଉଁ ବାବାଜୀଙ୍କର କଥା ଏଠି କୁହାହେଇଛି, ସେ ବାବାଜୀ ବାସ୍ତବିକ କିଏ ସେ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବାବାଜୀ ବାସ୍ତବିକ କାପାଳିକ ଭଳିଆ ତାଙ୍କର ବେଶ। କେହି କେହି ଅଘୋରୀ ସାଧକ କହନ୍ତି, କେହି କହନ୍ତି ସିଦ୍ଧ, ଆଉ ପୁଣି କେହି କହନ୍ତି ବୋମ୍ବାଟିଆ ବିପ୍ଳବୀ। ଗୋରା ହାକିମମାନଙ୍କୁ ବୋମା ଫିଙ୍ଗିବାରେ ଧୁରନ୍ଧର, ଏଠାରେ ଆସି ଆତ୍ମଗୋପନ କରିଛନ୍ତି। ନିଜ ହାତରେ ଥରେ ବୋମା ଫୁଟିବାରୁ ବାଁ ହାତରୁ ଅଧେ ଛିଣ୍ଡି ଯାଇଥିଲା। ତେଣୁ ତାଙ୍କର ବାଁ କହୁଣୀ ପାଖରୁ ଖଣ୍ଡିଆ ସବୁ, ଦେହରେ ସବୁବେଳେ ଗୋଟେ ଅଧା ଚାଦରରେ ଢାଙ୍କି ଦେଇଥିବେ। ତେବେ ବାବାଜୀଙ୍କର ବୟସ ସମ୍ପର୍କରେ କିଛି ଜଣାପଡ଼େ ନାହିଁ, ଯେହେତୁ ଅତି କିମ୍ଭୂତ କିମାକାର ତାଙ୍କର ବେଶ, ଲମ୍ବା ଚୁଟି ବାବାଜୀ ଭଳିଆ ପୁରା ଛାଡ଼ି ଦେଇଥିବେ, ତିଳକ ଫିଳକ ମୁଣ୍ଡରେ ସବୁ ଲଗେଇଥିବେ ଏବଂ ମୁହଁରେ ପାଉଁଶ ବୋଳି ହେଉଥିବେ। ତେଣୁ କିଏ କହନ୍ତି ଯେ ତାଙ୍କର ବୟସ 70, କିଏ କହନ୍ତି 7 କୋଡ଼ି, କିଏ କିଏ କହନ୍ତି 37। କିନ୍ତୁ ଚେହେରା ଦେଖିକି ତାଙ୍କର ବୟସ ଅନୁମାନ କରିବା ଅତ୍ୟନ୍ତ କଷ୍ଟକର ବ୍ୟାପାର। କିନ୍ତୁ ସାଧାରଣ ଭାବରେ 6.5 ଫୁଟ ଉଚ୍ଚ, ମାନେ ପୁରା ଗୋଟେ ମିଲିଟାରୀ କମାଣ୍ଡର ଭଳିଆ ତାଙ୍କର ଚେହେରା, ଚଉଡ଼ା ବଳିଷ୍ଠ ଛାତି ଏବଂ ବେକରେ ରୁଦ୍ରାକ୍ଷ ମାଳ, ମାଂସପେଶୀ ହୃଷ୍ଟପୃଷ୍ଟ ଏବଂ ଶରୀରରେ ମାନେ ପ୍ରଚୁର ପ୍ରାଣଶକ୍ତି ଯେମିତି ଭରପୁର ହେଇକି ଅଛି। ମାନେ ତାଙ୍କର ଯେଉଁ ବେଶରେ ଗେରୁଆ ଫାଲଟା ସେ ପିନ୍ଧନ୍ତି, ପାଦରେ ହଳେ କଠଉ, ଦକ୍ଷିଣ ହାତରେ ସବୁବେଳେ ଗୋଟେ ଧରିଥାନ୍ତି ତ୍ରିଶୂଳ, ମୁଣ୍ଡରେ କହରା ବାଳ କୁଣ୍ଡଳୀ ହେଇକି ବୁଲି ଆସିକି ଲମ୍ବିଛି। ବାବାଜୀ ଆଶ୍ରମରେ ଏକା। ମଠ ବାନ୍ଧିବା ପାଇଁ ପ୍ରଥମରେ କେତେ ଚେଲା ଆସିକି ଜୁଟିଥିଲେ, ମାତ୍ର ବାବାଜୀ କାହାକୁ ପାଖ ପୂରେଇଲେ ନାହିଁ। ଏବଂ ବାବାଜୀର ମହିମା ଦିନେ ଅକସ୍ମାତ ଏମିତି ବଢ଼ିଯାଇଛି ଯେ ଗୋଟାଏ ଲୋକଙ୍କର ଅକସ୍ମାତ ମୃତ୍ୟୁ ହେଇଛି ଏବଂ ମୃତ୍ୟୁ ହେଲା ବେଳେ ତାକୁ ସେ ଆଣିଛନ୍ତି ସେଇଠି, ମାନେ ୟାଙ୍କର ବାବଦରେ କିମ୍ଭୂତ କିମାକାର ଅଦ୍ଭୁତ ଶବ୍ଦ ସବୁ, ଅଦ୍ଭୁତ କଥା ସବୁ ଶୁଣାଯାଏ ଯେ ଲୋକଙ୍କୁ ଆଣିକି ଯେତେବେଳେ ସେଇଠି ପୋଡ଼ି ଦିଅନ୍ତି, ମୁଣ୍ଡଟା ଯେତେବେଳେ ତାର ଫାଟିଯାଏ, ଗୋଟେ ମାଟି ସରା ନେଇକି ସେଇ ଦଗ୍ଧ ମାନେ ମୁଣ୍ଡରୁ ଯେଉଁ ସବୁ ଦହି ହିସାବରେ ବାହାରି ଆସେ ମାଟିଆ ରଙ୍ଗର, ବାବାଜୀ କୁଆଡ଼େ ତାକୁ ପାନ କରନ୍ତି, ସେଇଟା ତାଙ୍କର ଅତି ପ୍ରିୟ। ଏବଂ ସେ ତାଙ୍କ ପାଖରେ ଦଳେ କୁକୁରକୁ ରଖିଥାନ୍ତି, ଯେଉଁମାନେ ସବୁ ଶବଦାହ କରିବାକୁ ଆସିକି ସେଠି ପ୍ରେତ ଅନ୍ନ ଦିଅନ୍ତି, ସେଗୁଡ଼ିକ ତାଙ୍କର କୁକୁର ଓ ସେସବୁ ଖାଆନ୍ତି। ତେଣୁ ତାଙ୍କର କିଛି ଆତ୍ମୀୟ କହିଲେ ଦଳେ କୁକୁରଙ୍କୁ ସେ ରଖିଥାନ୍ତି। ତେଣୁ ସେଦିନର ଗୋଟେ ଘଟଣା ଯେ ଶବଦାହ ପାଇଁ ଯେଉଁ ଲୋକଟିକୁ ଆଣିଛନ୍ତି, ଅକସ୍ମାତ ସେ କହୁଛନ୍ତି ଯେ ଆରେ ଯାହାକୁ ତୁମେ ଆଣିଛ ରୁହ ରୁହ, ରୋକ ରୋକ, ହିନ୍ଦୀରେ ସେ କହୁଛି ଓ ଜିନ୍ଦା ହେ। ତେଣୁ ସେ ବାସ୍ତବିକ ମରିଯାଇଛି, କିନ୍ତୁ ଇଏ ଯେତେବେଳେ ଆସିକି ସେ କହୁଛନ୍ତି ଜିନ୍ଦା ହେ ଏବଂ ତାକୁ ସେ ସ୍ପର୍ଶ କରିଦେଇଛନ୍ତି, ଚିତା ଉପରକୁ ଯେଉଁ ଲୋକଟାକୁ ଯାଇକି ସେ ଦେଖିଛନ୍ତି, ସେ ଲୋକଟା ଆଖି ମାନେ ଫିଟେଇଛି, ମରିଯାଇଥିବା ଲୋକଟା ବଞ୍ଚି ଉଠିଛି। ତେଣୁ ବାବାଜୀଙ୍କର ଜୟ ଜୟକାର ହେଇଛି, ଲୋକମାନେ ହରିବୋଲ ଧ୍ୱନି ଦେଇକି ଶ୍ମଶାନ ଚାରିଆଡ଼େ ପ୍ରକମ୍ପିତ କରିଛନ୍ତି। ତେଣୁ ତା ପରଠାରୁ ଲୋକମାନେ କହିଛନ୍ତି ଯେ ବାବାଜୀଙ୍କର ମହିମା ଅଦ୍ଭୁତ, ସେ ଛୁଇଁ ଦେବାରୁ ମଲା ମଣିଷମାନେ ବଞ୍ଚିକି ଉଠୁଛନ୍ତି। ତେଣୁ ଏଇ କଥାଟା ଚାରିଆଡ଼େ ଯେତେବେଳେ ବ୍ୟାପିଗଲା, ରୋଗୀ ଯେତେ ବ୍ୟାଧିରୁ ମୁକ୍ତ ହେବା ପାଇଁ ତାଙ୍କ ପାଖକୁ ଆସୁଛନ୍ତି, ବନ୍ଧ୍ୟା ସନ୍ତାନ ଲାଭ କରିବା ପାଇଁ ଆସୁଛନ୍ତି, ମାମଲାବାଜ ମାନେ ମକଦ୍ଦମାରେ ଜିତିବା ପାଇଁ ତାଙ୍କ ପାଖକୁ ପୁରା ପିମ୍ପୁଡ଼ି ଭଳି ଲୋକ ସବୁ ଛୁଟିଛନ୍ତି। କିନ୍ତୁ ସମସ୍ତଙ୍କୁ ସେ ବାବାଜୀ ହିନ୍ଦୀ ଭାଷାରେ ଗୋଟେ ରକମର ଅଶ୍ଳୀଳ ଗାଳି ଦେଇକି ତଡ଼ି ଦେଇଛନ୍ତି ବା ତଡ଼ି ଦେଉଛନ୍ତି। କୁକୁର ଲଗେଇକି ନହେଲେ ସେ ତଡ଼ି ଦେବେ ଏବଂ କହିବେ ଯେ ଏଠୁ ତୁମେ ସବୁ ହଟ। ଏବଂ ଏଇ ହଟେଇବା ଭିତରେ ବି କିଛି ଲୋକ ତଥାପି ତାଙ୍କର ଶିଷ୍ୟତ୍ୱ ଗ୍ରହଣ କରିବା ପାଇଁ ପ୍ରୟାସ କରିଛନ୍ତି, କିନ୍ତୁ କାହାକୁ ସେ ପାଖ ପୂରେଇ ନ ଦେଇକି ସମସ୍ତଙ୍କୁ ତଡ଼ିଛନ୍ତି। ଏଇ ବାବାଜୀ ତାଙ୍କର ଗୋଟେ ଆରାଧ୍ୟ ଦେବତା ହେଉଛନ୍ତି କଳ୍କୀ, ଏଇ ଯେଉଁ ଅଦ୍ଭୁତାନନ୍ଦ କି ତାଙ୍କର ନାମଟା ସରି ଅବଧୂତାନନ୍ଦ, ତାଙ୍କର ବାବାଜୀ ହେଉଛନ୍ତି କଳ୍କୀ, ମାନେ ଯାହାକୁ ସେ ପୂଜା କରୁଛନ୍ତି। ଏବଂ ଇଏ ପହଞ୍ଚିଛନ୍ତି ଅକସ୍ମାତ ତାଙ୍କରି ପାଖରେ, ବିଭିନ୍ନ ରକମର ବର୍ଣ୍ଣନା ପ୍ରସଙ୍ଗରେ ନିଧି ଦାସ ପହଞ୍ଚିଛନ୍ତି। ଏବଂ ଏଇ ଯେଉଁ ନିଧି ଦାସ ଏବଂ ଅବଧୂତାନନ୍ଦଙ୍କର ସେଦିନର କଥା, ସେଦିନର ଯେଉଁ ଆଲୋଚନା ଯଦି କୁହାଯିବ, ଏ ଉପନ୍ୟାସରେ ସ୍ୱାଧୀନତା ସମ୍ପର୍କରେ ଓ ସ୍ୱାଧୀନତା ଆନ୍ଦୋଳନ ସମ୍ପର୍କରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଏବଂ ଇଏ ଏଠି ଆଧୁନିକ ଦର୍ଶନ ଏବଂ ବିଭିନ୍ନ ରକମର ଧାରଣା, ଫିଲୋସଫି ମଧ୍ୟ ଲେଖକ ଉପସ୍ଥାପନ କରିଛନ୍ତି। ତେଣୁ ଆସନ୍ତା କ୍ଲାସ୍ରେ ଆମେ ତୃତୀୟ ଅଧ୍ୟାୟର ଏଇ ଅଂଶ ଏବଂ ଚତୁର୍ଥ ଅଧ୍ୟାୟ ସମ୍ପର୍କରେ ଆଲୋଚନା କରିବା। ମୁଁ ସମସ୍ତଙ୍କୁ ପୁଣି ଅନୁରୋଧ କରିବି ଯେ ସମସ୍ତେ ନିହାତି କମେଣ୍ଟରେ କିଛି କିଛି ଲେଖିବେ। ଧନ୍ୟବାଦ।